ମୁଁ ଚାହୁଁଥିଲି କି ମୋ ସ୍ୱାମୀ ତ ନାହିଁ, ଆଟଲିଷ୍ଟ ମୋ ସ୍ୱାମୀ ଆଖିରେ ଆଉ ଜଣେ କିଏ ଗୋଟେ ଦୁନିଆ ଦେଖୁ, କାହିଁକିନା ସେ ସବୁବେଳେ ବ୍ଲାଇଣ୍ଡ ସ୍କୁଲ ଯାଏ, ପ୍ରତି ମାସକୁ ଯାଏ, ତାଙ୍କର ମନ୍ଥଲି ରାସନ ଦିଏ, ମନ୍ଥଲି ଖାଇବା ଖର୍ଚ୍ଚ ଦିଏ, ତାଙ୍କୁ ପଇସା ପତ୍ର ଦେଇକିନା ଆସେ। ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁନି, ସେଇମାନେ ପ୍ରାଇଭେଟ୍ I donate ଇଏକୁ ଯାଏ, ଦେଇକିନା ଆସେ। ମୁଁ ସେଇଥିପାଇଁ କି ତା ଆଇଟାକୁ ଡୋନେଟ୍ କରିବା ପାଇଁ ପ୍ଲାନ୍ କରିଥିଲି। ଆମ ଘର ଲୋକ ସମସ୍ତେ ବି କହିଲେ ତା ଆଇଟାକୁ ଡୋନେଟ୍ କରିବା, ଯାହାଦ୍ୱାରା କି ଗୋଟେ ଅନ୍ଧ ଲୋକ ଦୁନିଆ ଦେଖିବ, ତା ଆତ୍ମା ବି ଶାନ୍ତି ପାଇବ। ସେ ବହୁତ ହି ବ୍ଲାଇଣ୍ଡ ଲୋକଙ୍କୁ ହେଲ୍ପ କରେ। ହଁ, 3 ମାସ ହେଲା ଆମ ବାହାଘର। 3 ମାସ ପୂର୍ବରୁ, 15 ଦିନ ପୂର୍ବରୁ ଆମକୁ ଥ୍ରେଟନିଂ ଦେଇଛନ୍ତି ଛକଟି। ମୁଁ ପିସିଆର୍କୁ ବି ଡାକିଥିଲି, ଆମ ଆଇଓଙ୍କୁ ବି ଫୋନ୍ କରିନା ଇନଫର୍ମ କରିଥିଲି ମ୍ୟାଟର୍। ତା ପୂର୍ବରୁ ବି ତାନଭୀ ତା ବୟଫ୍ରେଣ୍ଡ ସହିତ ଯାଇକିନା ମୋ ସ୍ୱାମୀକି ରୋଡ଼ ଉପରେ ବି ଗାଳିଗୁଲଜ କରିଥିଲା ଭାଷାରେ। ମୁଁ ମୋ ସ୍ୱାମୀକି ବୁଝେଇଥିଲି।
ଇସ୍ୟୁ ପରେ?
ମୁଁ ମୋ ସ୍ୱାମୀକି କହିଥିଲି କି କିଛି କହିବନି, ପୋଲିସକୁ ଫୋନ୍ କରିବ। ସିଏ ପୋଲିସ ଷ୍ଟେସନକୁ ଫୋନ୍ କରିନା ଆମ ଆଇଓଙ୍କୁ ଜଣେଇଥିଲେ। ତାପରେ ଚିନ୍ମୟୀ ରାଉତ, ଯିଏକି ଆମକୁ ଥ୍ରେଟନିଂ ଦେଇଥିଲେ ରାତି 2ଟାରେ, ସିଏ ତାପରେ ବେଲ୍ ହେଲା ପରେ କଲ୍ ଆମକୁ ଆସିଥିଲା, ଫେକ୍ କଲ୍, ଯେଉଁଟାକି ସେଇ ଗାଡ଼ି, ଯେଉଁ ଗାଡ଼ିରେ ଇନସିଡେଣ୍ଟ ହେଇଥିଲା ତାଙ୍କର, ସେଇ ଗାଡ଼ିରେ ସେ ପିଲାଟା ଠିଆ ହେଇକିନା ଫଟୋ ଉଠେଇଛି। ସେଇ ଗାଡ଼ି ପୋଲିସ ଆଗକୁ ଆସିକିନା, ପୋଲିସ ଷ୍ଟେସନ ଆଗକୁ ଆସିକିନା ଆମକୁ ଆସିକିନା ଥ୍ରେଟନିଂ ଦେଇଛି। ସେଇ ପିଲା ରାହୁଲକୁ ଫୋନ୍ କରିନା କହୁଛି କି ଭାଇ, ମୋତେ ସିଲିଣ୍ଡର ଦରକାର ଅଛି, କେଉଁଠି ଅଛନ୍ତି, ଆମେ ଟିକେ ଯିବୁ କି ତମ ପାଖକୁ? ତା ମାନେ କ'ଣ? ମୁଁ କହିଲି କି ତମେମାନେ, ରାହୁଲ କହିଲେ କି ତମେମାନେ ବିଜନେସ୍ ଫୋନ୍କୁ ଫୋନ୍ କର, ତମମାନଙ୍କୁ ମୋ ପର୍ସନାଲ୍ ନମ୍ବର କିଏ ଦେଲା? ଭାଇ, ଆସୁନାହାନ୍ତି, ଆମକୁ ଦୁଇଟା ସିଲିଣ୍ଡର ଦେଇଦେବେ। ଏଇଟା ଠିକ୍? ଏଇଟା ଥ୍ରେଟନିଂ ନୁହେଁ?
ତାମାନେ ଆଗରୁ ଆଟେମ୍ପ୍ଟ ନିଆଯାଇଛି?
ଆଗରୁ ଆଟେମ୍ପ୍ଟ ନିଆହେଇଛି। 15 ଦିନ ପୂର୍ବରୁ କାର୍ଡ଼ ବାଣ୍ଟିବାରେ ଆମକୁ ଡରା ହେଲା। ତାଙ୍କ ଚିନ୍ମୟୀ ରାଉତ କହିଲେ କି ପସ୍ତେଇବ ତମମାନେ। ତାପରେ 3 ମାସ ପରେ ମୋ ସ୍ୱାମୀ ଆଉ ନାହାନ୍ତି। ତା ମାନେ କ'ଣ? ଆଉ ଏଇ ଯେଉଁ ତିନି ଜଣ ମାରିଛନ୍ତି, ସିଏ ପୁଣି କହୁଛି କି ମୁଁ ଆର୍ମି ଅଫିସର, ମୋର କ'ଣ କରିବା କଥା କର, ଭାଷା ଲଗେଇକିନା କହୁଛି। ତା ମାନେ କ'ଣ ଏମାନେ?
କେମିତି ଏଇଟା ଦେଖିଲେ ନା କାହାଠୁ?
ସେଇଠି ପବ୍ଲିକାଲି ଜଣେ ଭାଇ ଥିଲେ, ଯିଏକି ସେଇଠି ରାହୁଲଙ୍କର ବି ଭାଇ ହେବେ, ସିଏ ବି ଏଫଆଇଆର୍ରେ ଲେଖିଛନ୍ତି ତାଙ୍କ ନାଁ କି ସେ ଏଇ କଥାଟା କହିଲା ବୋଲି ଆର୍ମି ଅଫିସ।
ସମସ୍ତେ ଦୌଡ଼ିକି ପଳେଇବା କଥା, ସେଠି ଛିଡ଼ା ହେଇକି ରହିଲେ, ଫଟୋ
ଛିଡ଼ା ହେଇକି ରହିଲେ, ଫଟୋ ଉଠେଇଲେ, ଭିଡ଼ିଓ ବନେଇ, ମାନେ ମଦ ପିଇଲେ, ଘରେ ଯାଇନା ଶୋଇଲେ। ଏଇଟା ଆପଣଙ୍କୁ ଟିକେ ଷ୍ଟ୍ରେଟ୍ ଲାଗୁନି? ମାଷ୍ଟର ମାଇଣ୍ଡକୁ ହାଇଟ୍ କରିବା ପାଇଁ କି ସେମାନେ ଜାଣିଛନ୍ତି ଆମେ ତିନି ଜଣ ମର୍ଡ଼ର କରିଛୁ, ଆମେ ତିନି ଜଣ ଜେଲ୍ ଯିବୁ, ଆଜି ନହେଲେ 3 ମାସ ପରେ ପୋଲିସ ଆମକୁ କାଢ଼ିବ। ଯଦି କାଢ଼ିବ ତ ତଦନ୍ତ ଚାଲିବ, କାହିଁ ଲୁଚିଲ, ମାଷ୍ଟର ମାଇଣ୍ଡ କିଏ, ଏତେ ଜିନିଷ ବହୁତ ସାରା ଇଏ ହେବ।
କଲ୍କୁ ଟ୍ରାକ୍ କରିବା ଦରକାର, ସେମାନଙ୍କୁ କିଏ କଣ୍ଟାକ୍ଟ କରୁଥିଲେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ track କରିବା ଦରକାର।
କିଛି କରିନାହାନ୍ତି। ତାଙ୍କର 2 ମାସ ପୂର୍ବରୁ ସେ କ'ଣ କରୁଥିଲେ କ'ଣ ନାହିଁ, କିଛି କରିନାହାନ୍ତି। ମୁଁ ବାସ୍ କହିବି ନ୍ୟାୟ ଦିଅନ୍ତୁ।
ଷ୍ଟେଟମେଣ୍ଟ ନେଇଛି, କିନ୍ତୁ ଆପଣଙ୍କ ପାଖକୁ ଏଯାଏଁ ବି ଆସିବ?
ନା, ଆମ ଯଦି ଷ୍ଟେଟମେଣ୍ଟ ନେବା ଆସିଥାନ୍ତା, ତାହେଲେ ପୋଲିସ ତାହେଲେ ଏ ଷ୍ଟେଟମେଣ୍ଟ କାହିଁ ଦେଇଥାନ୍ତା କି ଛୋଟ ଛୁଆଟା ଛୁରୀ ଭୁସିଲା, ଯେହେତୁ କି ଆମ I witness କହୁଛି କି ସେ ହ୍ୱାଇଟ୍ କଲର୍ ଟି ସାର୍ଟ, ମାନେ ଯିଏକି ଆର୍ମିର, ସିଏ ଦେଇଛି, ସିଏ ଛୁରୀ ଭୁସିଛି। ଷ୍ଟେଟମେଣ୍ଟ ଅଲଗା ହେଉନି? ଆକ୍ୟୁଜ୍ର ଷ୍ଟେଟମେଣ୍ଟ ତ ଅବଭିୟସଲି ରହିବ ତାର ଯେଉଁ ଦାଦାକୁ ବଞ୍ଚେଇବା ପାଇଁକି। ସେମାନେ ତିନି ଜଣ ଯାକ ମିଶିନା କଥାବାର୍ତ୍ତା ହେଇଛି, ତୁ ମୋତେ ବଞ୍ଚେଇ ଦେ, ମୁଁ ବାହାରକୁ ଗଲେ ମୁଁ ଆର୍ମିର ପାୱାର ଲଗେଇନା ତୋତେ କାଢ଼ିଦେବି। ସେ ନିଜ ଉପରୁ ନେଇଗଲା ଦୋଷ।
ଏଯାଏ ପୋଲିସ କେବଳ ତିନି ଅଭିଯୁକ୍ତକୁ ଆରେଷ୍ଟ କରିଛି ନା ଗୁପ୍ତାର ପରିବାର?
କାହାକୁ କିଛି ହେଇନି, ଖାଲି ତିନି ଜଣଙ୍କୁ ହିଁ ଆରେଷ୍ଟ କରାହେଇଛି। ଆଗକୁ କ'ଣ ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଏତେ ସବୁ ପରେ ବି ରାହୁଲ ଭାଇ I donate କରିଦେଲେ।
I donate କରିବା ପାଇଁ ମୁଁ କହିଥିଲି, କାହିଁକିନା ମୁଁ ଚାହୁଁଥିଲି କି ମୋ ସ୍ୱାମୀ ତ ନାହିଁ, ଆଟଲିଷ୍ଟ ମୋ ସ୍ୱାମୀ ଆଖିରେ ଆଉ ଜଣେ କିଏ ଗୋଟେ ଦୁନିଆ ଦେଖୁ, କାହିଁକିନା ସେ ସବୁବେଳେ ବ୍ଲାଇଣ୍ଡ ସ୍କୁଲ ଯାଏ, ପ୍ରତି ମାସକୁ ଯାଏ, ତାଙ୍କର ମନ୍ଥଲି ରାସନ ଦିଏ, ମନ୍ଥଲି ଖାଇବା ଖର୍ଚ୍ଚ ଦିଏ, ତାଙ୍କୁ ପଇସା ପତ୍ର ଦେଇକିନା ଆସେ। ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁନି, ସେଇମାନେ ପ୍ରାଇଭେଟ୍ I donate ଇଏକୁ ଯାଏ, ଦେଇକିନା ଆସେ। ମୁଁ ସେଇଥିପାଇଁ କି ତା ଆଇଟାକୁ ଡୋନେଟ୍ କରିବା ପାଇଁ ପ୍ଲାନ୍ କରିଥିଲି। ଆମ ଘର ଲୋକ ସମସ୍ତେ ବି କହିଲେ ତା ଆଇଟାକୁ ଡୋନେଟ୍ କରିବା, ଯାହାଦ୍ୱାରା କି ଗୋଟେ ଅନ୍ଧ ଲୋକ ଦୁନିଆ ଦେଖିବ, ତା ଆତ୍ମା ବି ଶାନ୍ତି ପାଇବ। ସେ ବହୁତ ହି ବ୍ଲାଇଣ୍ଡ ଲୋକଙ୍କୁ ହେଲ୍ପ କରେ।